Hey, hello, welcome back guys. ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି ତାହା ବିଷୟରେ। ଏ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଅଲରେଡ଼ି ଷ୍ଟାର୍ଟେଡ଼ ହୋଇଗଲାଣି ଆଉ ଏଇଟା 15 ଡିସେମ୍ବର ପର୍ଯ୍ୟନ୍ତ ଏ ଭ୍ୟାକେନ୍ସିଟି ଚାଲିବାକୁ ଯାଉଅଛି। ଏ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଏନଗେଜମେଣ୍ଟ ଅଫ୍ ଆଉ ସ୍ପେଶାଲାଇଜ୍ ଭର୍ଟିକାଲ୍ସ ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଅଛି। ଆବସଲ୍ୟୁଟଲି ଭାବରେ ବ୍ୟାଙ୍କ ଅଫ୍ ବରୋଦାର ରହିବ। ଆଉ ଏ ବିଷୟରେ ଏଣ୍ଟାୟାର ଡିଟେଲ୍ କଥା ହେବା ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, recruitment of business heads on fixed term engagement। ଠିକ୍ ଅଛି, ଫିକ୍ସ ଟର୍ମ ଏନଗେଜମେଣ୍ଟରେ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସ୍ପେଶାଲାଇଜ୍ ଭର୍ଟିକାଲ ପାଇଁ ରଖାଯିବ ବ୍ୟାଙ୍କ ଅଫ୍ ବରୋଦାରେ। ଆଉ ଏହା ବିଷୟରେ ଏଣ୍ଟାୟାରଲି ଆମେ ଡିଟେଲରେ ଏଇ ବିଷୟ ଭିଡ଼ିଓରେ କଥା ହେବା। ଓକେ, ଅନଲାଇନ୍ ଆପ୍ଲିକେସନ୍ 25/11ରୁ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ଓକେ, ଆଉ ଆପଣମାନଙ୍କୁ ଡେଫିନେଟଲି ଭାବରେ ଏ ବିଷୟରେ କିଛି କହିବାକୁ ପଡ଼ିବ କି କହିବାକୁ ଚାହୁଁଛି କି ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଏହା ବିଷୟରେ ଯାଇକି ଦେଖିପାରିବେ। ଆଉ ଏହାର ଯେଉଁ ସବୁ ଜିନିଷ ଅଛି, ଇମେଲ୍ ID ଦ୍ୱାରା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଯେଉଁଟା ଭରିବେ, ତାହା ଦ୍ୱାରା ହିଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍, ଆଡ଼ଭାଇସ୍ ଆଉ କଲ୍ ଲେଟର୍ ବିଷୟରେ କୁହାହେବ। ଓକେ, ଆପଣମାନେ only one post of the ପ୍ରୋଜେକ୍ଟକୁ apply କରିପାରିବେ। ଏଥିସହିତ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ କରିପାରିବେ ଏଥିରେ। ଏଥିସହିତ ସବମିସନ୍ ଅଫ୍ ଆପ୍ଲିକେସନ୍ ଏଥିରେ କଲା ପରେ ଆପଣମାନେ ଏସବୁରେ ଆକ୍ନୋଲେଜ୍ କରିପାରିବେ। Then post qualification experience below 6 months in any organization would not be considered. Okay, ଯଦି ଆପଣ PG degree କରିଛନ୍ତି, ତାପରେ ଆପଣମାନେ 6 ମାସରୁ କମ୍ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତେବେ ଆପଣଙ୍କୁ କନସିଡର କରାହେବ ନାହିଁ। ଓକେ, ଦେନ୍ ଆସନ୍ତୁ କଥା ହେବା କି କ'ଣ କ'ଣ ଜିନିଷ ଅଛି ଏଥିରେ, କ'ଣ କ'ଣ ଭ୍ୟାକେନ୍ସି ଅଛି। ପ୍ରଥମତଃ ହେଉଛି head finance, fintech, digital lending, then secondly customer experience, SCF, supply chain finance, then cash management, then home loan and mortgage business, then education loan business, then after that loan against securities। ଠିକ୍ ଅଛି, ଆପଣଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିବ, post wise roles and responsibility ଏଥିରେ ଦିଆଯାଇଅଛି। ଓକେ, ମିନିମମ୍ ଏଜ୍ ଆପଣଙ୍କର 30ରୁ 55 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ କୌଣସି ପ୍ରକାର ଗ୍ରାଜୁଏସନ୍ ଡିଗ୍ରୀ ହୋଇଥିବା ଦରକାର, ଯେଉଁଟାକି Government of India, government bodies କିମ୍ବା AICTE approved ହୋଇଥିବା ଦରକାର। ଓକେ, ଆଉ ଆପଣମାନଙ୍କର ପ୍ରିଫରେନ୍ସ MBA ବା PG diploma degree in management or its ଇକ୍ୱିଭାଲେଣ୍ଟରେ ଯେଉଁମାନେ କରିଛନ୍ତି, ତାଙ୍କୁ ହିଁ ଆମର ଦିଆଯିବ। ଓକେ, ଦେନ୍ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ 10 ବର୍ଷର minimum work experience in BFSI ସେକ୍ଟରରେ ଅଛି with 3 year of experience at senior head of level position in relevant field, ତେବେ ମଧ୍ୟ ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସରେ କାଉଣ୍ଟ କରାହେବ। ଓକେ, କମ୍ପେନସେସନ୍ ଏ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣାପଡ଼ିବ। Okay, nature of engagement, contractual engagement for a period of 3 years, expandable at the option of the bank. Okay, bank ଅନୁସାରେ ଏହା ଆମର ଏକ୍ସପାଣ୍ଡ ହୋଇପାରିବ। ଓକେ, ଦେନ୍ ଲୋକେସନ୍ ଆପଣଙ୍କର ମୁମ୍ବାଇ ଭିତରେ ହିଁ ରହିବ। ଆଉ କ୍ରେଡ଼ିଟ୍ ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଅଛି, ଆପଣମାନେ ଡେଫିନେଟଲି ଭାବରେ ଆପ୍ଲାଇ କରିପାରିବେ ଏଥିରେ। ଓକେ, ଏଥିରେ ଆନାଉନ୍ସମେଣ୍ଟ ବି ଅଛି। ଆଉ ଯେଉଁ କହିବି କି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଆପଣମାନଙ୍କ ପାଇଁ ଏହି ଯେଉଁ PDFଟି ଅଛି, ଏହାକୁ ମଧ୍ୟ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଡେଫିନେଟଲି ଭାବରେ ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ମିନିମମ୍ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ 10 ବର୍ଷ ରହିଥିବା ଦରକାର BFSI sector। BFSI ହେଉଛି କ'ଣ ନା ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟର ଗୁଡ଼ିକରେ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ହୋଇଥିବା ଦରକାର। ଓକେ, ଏଥିରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଆ ବିଷୟ ପାଇଁ କ'ଣ କ'ଣ ଜିନିଷ ଦରକାର, ଫଟୋଗ୍ରାଫ ଦରକାର, ସିଗ୍ନେଚର ଦରକାର, then scanning photograph and signature ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣମାନେ ଏହାଦ୍ୱାରା ହିଁ ଆପ୍ଲାଏ କରିପାରିବେ। ଆଉ ଏହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଡେଫିନେଟଲି ଭାବରେ ଜାଣିଥିବେ କି bankofbaroda.co.in, ଏହା ହେଲା ଏହାର ଅଫିସିଆଲ ୱେବସାଇଟ୍। ଯଦି ଆପଣମାନେ ଏହାର କ୍ୟାରିୟର ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, bankofbaroda.co.in/career.htm, ଏହାକୁ ମାରିଲା ପରେ ଆପଣମାନେ ଏହାର କ୍ୟାରିୟର ପେଜ୍କୁ ଆସିଯିବେ ଆଉ ଏଥିରେ ଆପ୍ଲାଇ କରିପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।